ପରବର୍ତ୍ତୀ ରିପୋର୍ଟ ଉପରେ ନଜର ପକାଇ ନେବା। ଦିନରେ ସୂର୍ଯ୍ୟ, ରାତିରେ ତାରା। କାନ୍ଥ ଫାଟି ଆଁ କରିଛି। ଡାକ୍ତର କି ଅନ୍ୟାନ୍ୟ କର୍ମଚାରୀଙ୍କର ବର୍ଷ ବର୍ଷ ଧରି ପାଦ ପଡ଼ିନି ଏଠି। ମାଟିରେ ମିଶିବାକୁ ବସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୁସଙ୍ଗ ହୋମିଓପାଥିକ ଡାକ୍ତରଖାନା। ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଛି କୋଠା, ଔଷଧ ବି ମହଜୁଦ ରହିଛି, ଭିତ୍ତିଭୂମି ସୁଦୃଢ଼। କିନ୍ତୁ ଡାକ୍ତର ନଥିବାରୁ ବର୍ଷ ବର୍ଷ ଧରି ମାଧପୁର ହୋମିଓପାଥିକ ଡାକ୍ତରଖାନାରେ ଝୁଲୁଛି ତାଲା। ଉପାନ୍ତ ଅଞ୍ଚଳର ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାରେ ବିଫଳ ହେଉଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ନିୟମିତ ଡାକ୍ତର ନଥିବାରୁ ଅଚଳ ହୋଇ ପଡ଼ି ରହିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି 50 ଖଣ୍ଡ ଗାଁର ଲୋକେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ଗ୍ରାମ ପଞ୍ଚାୟତର ଦୁର୍ଗମ ଘାଟି ପାହାଡ଼ିଆ ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 1971 ମସିହାରେ ମାଧପୁରଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ହୋମିଓପାଥିକ ଡାକ୍ତରଖାନା ଖୋଲାଯାଇଥିଲା। ତେବେ ଦୀର୍ଘ ବର୍ଷ ପରେ ହୋମିଓପାଥିକ ଡାକ୍ତରଖାନାର ନୂତନ କୋଠା ନିର୍ମାଣ କାର୍ଯ୍ୟ ସରିଲା, ଆଉ ନୂତନ କୋଠାରେ ଚାଲିଲା ଡାକ୍ତରଖାନା। ହେଲେ ଆଜକୁ ଦୀର୍ଘ ବର୍ଷ ହେବ ଏହି କୋଠାରେ ତାଲା ଝୁଲୁଛି। ନା ଡାକ୍ତର ଆସୁଛନ୍ତି, ନା ହୋମିଓପାଥିକ ଚିକିତ୍ସା ସେବା ଲୋକଙ୍କୁ ମିଳୁଛି। ଏହି ଡାକ୍ତରଖାନା ଉପରେ ଆଡ଼େଣୀଗଡ଼ ଗ୍ରାମ ପଞ୍ଚାୟତ ସମେତ ପଡ଼ୋଶୀ କନ୍ଧମାଳ ଏବଂ ନୟାଗଡ଼ ଜିଲ୍ଲାର ଲୋକମାନେ ନିର୍ଭର କରିଥାନ୍ତି। ଡାକ୍ତର ଅଭାବରୁ ବର୍ତ୍ତମାନ ହୋମିଓପାଥିକ ଚିକିତ୍ସା ସେବା ଏକ ପ୍ରକାର ବାଟବଣା ହୋଇଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାଧପୁରରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।
କୋଠାରେ ଲାଗିଛି ନୂଆ ରଙ୍ଗ। ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ସରକାରୀ ହୋମିଓପାଥିକ ଡାକ୍ତରଖାନା ମାଧପୁର। ଏହିଭଳି ପ୍ରତିବର୍ଷ ଚିକିତ୍ସା କେନ୍ଦ୍ରରେ ନୂତନ ରଙ୍ଗ ହୁଏ, ନାମ ବି ଲେଖାଯାଏ, ଆଉ ବିଲ୍ କରି ଠିକାଦାର ମାଲେମାଲ ହୁଅନ୍ତି। ମାତ୍ର ଏତେ ସବୁ ପରେ ବି ଏଠି ସମସ୍ୟା ପିଛା ଛାଡ଼ିନି। ବର୍ଷ ବର୍ଷ ଧରି କେବେ ହେଲେ ବି ଚିକିତ୍ସା କେନ୍ଦ୍ରରେ ଡାକ୍ତରଙ୍କ ଦେଖା ନଥାଏ। ଗେଟ୍ରେ ସବୁ ସମୟରେ ତାଲା ପଡ଼ିଥାଏ। ଇଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାଧପୁର ହୋମିଓପ୍ୟାଥିକ ଚିକିତ୍ସା କେନ୍ଦ୍ରର ଦୃଶ୍ୟ। ସେହିଭଳି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ଗାଁର ଆଉ ଏକ ହୋମିଓପ୍ୟାଥିକ ଚିକିତ୍ସା କେନ୍ଦ୍ର। ସେଠି ବି ସେଇ ସମାନ ଅବସ୍ଥା। ସ୍ୱାସ୍ଥ୍ୟ କେନ୍ଦ୍ରରେ ନା ଡାକ୍ତର ଅଛନ୍ତି, ନା ହସ୍ପିଟାଲ ମରାମତି ହେଉଛି। ଡାକ୍ତରଖାନାର ଅବସ୍ଥା ଏଭଳି ହୋଇଛି ଯେ ଏଠି ଦିନରେ ସୂର୍ଯ୍ୟ ଓ ରାତିରେ ଜହ୍ନ ଓ ତାରାଙ୍କ ଦର୍ଶନ ମିଳିଥାଏ। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ହୋମିଓପ୍ୟାଥିକ ଔଷଧ। ଭୂତକୋଠି ହୋଇ ପଡ଼ି ରହିଛି ହସ୍ପିଟାଲ। ଫଳରେ ରୋଗୀମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି।
ଏ ମେଡ଼ିକାଲଟା 5 ବର୍ଷ ହେଲା ହେଲାଣି, ମାନେ ନୂଆ ବିଲ୍ଡିଂଟା ହେବାର। ପ୍ରତିବର୍ଷ କଲର୍ ମରାଯାଉଛି, କିନ୍ତୁ ଡକ୍ଟର କେବେ ଦିନେ ଆସିବାର ନାହିଁ। ତାଲା ଝୁଲିକି ରହୁଛି ମେଡ଼ିକାଲ ସଦାବେଳେ। ଏଇ ମେଡ଼ିକାଲଟା ଘାଟି ପାହାଡ଼ ସମସ୍ତେ ନିର୍ଭର କରନ୍ତି। ଅପ୍ ଟୁ ବାଣୀଗୋଛା ପର୍ଯ୍ୟନ୍ତ ଲୋକ ବି ଆସନ୍ତି, ଏପଟୁ ଖଜୁରୀପଡ଼ାରୁ ବି ଆସନ୍ତି। କିନ୍ତୁ ଅନେକ ଦିନ ହେଲାଣି ଡକ୍ଟର ଅଭାବ। ଯେତେବେଳେ ଦେଖିବେ ଲୋକ ଫେରୁଛନ୍ତି, ତାପରେ ଲୋକମାନେ ଆଉ ଏବେ ଆଉ ଆସୁନାହାନ୍ତି। ଡକ୍ଟର ତ ନାହିଁ, ଆଉ ଲୋକ ଆସିବେ କ'ଣ? କୁସଙ୍ଗ ପଞ୍ଚାୟତ ମଧ୍ୟ ସେଭଳି ଅବସ୍ଥା। ଏଠି ବିଲ୍ଡିଂ ହେଇଛି, କିନ୍ତୁ ସେଠି କିଛି ବିଲ୍ଡିଂ ବି ନାହିଁ, କିଛି ନାହିଁ। କିନ୍ତୁ ସେଠି ବି ସେ ଡକ୍ଟର ଅଭାବ। ସେଠି ବି ତଳ ଗାଁ, ଛତ୍ରଙ୍ଗ ଟୋଟାଲ ଲୋକ ନିର୍ଭର କରନ୍ତି। ୟା ଉପରେ କିଛି ସରକାର ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ଆମର ଆନିଗଡ଼ ଉପରେ ହୋମିଓପାଥିକର ଡାକ୍ତରଖାନା ଥିଲା ବହୁତ ବହୁତ ଦିନରୁ। ଆମେ ବି ନିଜେ ଯାଇକି ସେଠୁ ମେଡ଼ିସିନ ଆଣୁ। ମାନେ ପିଲା ଛୁଆଙ୍କ ପାଇଁ ହୋମିଓପାଥିକ ଲୋକ ବହୁତ ଭରସା କରୁଥିଲେ, ଆମେ ନିଜେ ବି ଆଣୁଥିଲୁ। ଆଗ ଡକ୍ଟର ଷ୍ଟାଫ୍ ଥିଲେ, ସବୁ ପାହାଡ଼ିଆ ଜଙ୍ଗଲରୁ ଆସିକି ସମସ୍ତେ ମେଡ଼ିସିନ ନେଉଥିଲେ ମାଗଣାରେ। କିନ୍ତୁ ବହୁତ ଦାବି ହେବା ସତ୍ତ୍ୱେ ମାଧପୁରର ଗୋଟେ ବିଲ୍ଡିଂ ହେଲା, ନୂଆ ବିଲ୍ଡିଂ ହେଇଛି। ନୂଆ ବିଲ୍ଡିଂ ହେଇକି ରଙ୍ଗ ସିନା ମରା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସେ ଡାକ୍ତରଖାନାରେ ଡାକ୍ତର ଦେଖୁନାହାନ୍ତି କି ସେ ଗୋଟେ ଆଟେଣ୍ଡାଣ୍ଟ ଥିଲା, ସେ ଆଟେଣ୍ଡାଣ୍ଟ ବି ଦେଖେଇବନି। ସାଧାରଣତଃ ଆମ ଛୁଆ ପିଲାମାନେ ଏଲୋପାଥିକ, ବଡ଼ ଲୋକମାନେ ଛୁଆ ପିଲାଙ୍କ ପ୍ରତି ଏଲୋପାଥିକ, ହୋମିଓପାଥିକ ଏ ଉପରେ ବେଶୀ ଭରସା କରୁଥିଲେ। ସେ ଭରସାଟା ଦିନକୁ ଦିନ ଭାଙ୍ଗି ଯାଉଛି। ଆଉ ଶୀଘ୍ର ୟାର ଘର ସହିତ ଡାକ୍ତର ସେବା ଯୋଗାଇ ଦେଲେ ଆମେ ଚିର ଉପକୃତ ହେବୁ।
ସାପ୍ତାହିକ ଦିନ କେତେବେଳେ ଖୋଲୁଛି ତ ନହେଲେ ନାହିଁ, ସେଇଟା ବି ଶୁକ୍ରବାର ଖୋଲିଲେ ଖୋଲୁଛି। ଯାହାଦ୍ୱାରା ଆମେ ଆଡେଣୀଗଡ଼ ପଞ୍ଚାୟତର 29 ଖଣ୍ଡ ଗାଁ ସମସ୍ତେ ଅସୁବିଧା ଭୋଗ କରୁଛୁ। କେତେବେଳେ ବି ଦେହ ପା ଟିକେ କ'ଣ ଖରାପ ହେଲେ, ଥଣ୍ଡା କାଶ ସର୍ଦ୍ଦି ଜ୍ୱର କି କ'ଣ ଟିକେ ହେଇଛି ବୋଲି ସେ ଯଦି ହୋମିଓପାଥି ଉପରେ ନିର୍ଭର କରିବା ପାଇଁ ଆସୁଛୁ, ସେ ସମୟରେ ସେ ଡାକ୍ତର ନାହାନ୍ତି। କିନ୍ତୁ ଏଇ ସରକାର ଏଇ ସଂସ୍ଥାରୁ ତ ସେ ନିଶ୍ଚିତ ଭାବରେ ଦରମା ପାଉଥିବେ, ହେଲେ ମାସିକ ମାତ୍ର 2-4 ଦିନ ଦେଖା ଦେଉଛନ୍ତି, ନହେଲେ ଆଉ ଦେଖା ମିଳୁନି ତାଙ୍କର। ତେଣୁ ବହୁତ ଅସୁବିଧା ଭୋଗ କରୁଛନ୍ତି ଆମ ଅଞ୍ଚଳବାସୀ ସମସ୍ତେ। ଘର ଦ୍ୱାର ଭିତ୍ତିଭୂମି ପ୍ରାୟ ସମସ୍ତ ପୁରା ଯୋଗାଡ଼ କରିଦିଆଯାଇଛି ତାଙ୍କ ପାଇଁ। ସବୁ ବିଲ୍ଡିଂ ସହିତ ସବୁ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, ସବୁ ସୁବିଧା ଅଛି, ତାଙ୍କ ରହିବା ପାଇଁ ବି ସେଇଠି ସୁବିଧା ଅଛି କହିଲା ଭଳିଆ। କିନ୍ତୁ ସେ ସେଇଠି ରହୁନାହାନ୍ତି, ଆହୁରି ବାରମ୍ବାର ଆମକୁ ସବୁ ହଇରାଣ କରୁଛନ୍ତି ରୋଗୀମାନଙ୍କୁ।
କେବଳ ଆଡ଼େଣୀଗଡ଼ ଗ୍ରାମ ପଞ୍ଚାୟତର ମାଧପୁର କାହିଁକି, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ଗ୍ରାମ ପଞ୍ଚାୟତରେ ମଧ୍ୟ ଦୀର୍ଘ ବର୍ଷ ତଳେ ନିର୍ମାଣ ହୋଇଥିବା ହୋମିଓପାଥିକ ଚିକିତ୍ସା କେନ୍ଦ୍ର ଏବେ ମାଟିରେ ମିଶିବାକୁ ବସିଛି। ନା ଆସୁଛନ୍ତି ଡାକ୍ତର, ନା ହୋମିଓପାଥିକ ଡାକ୍ତରଖାନା ଗୃହର ନିର୍ମାଣ କାର୍ଯ୍ୟ ହେଉଛି। କୁସଙ୍ଗ ହୋମିଓପାଥିକ ଡାକ୍ତରଖାନା ଉପରେ ମହାଲିକପଡ଼ା, ତଳଗାଁ, ହରଭଙ୍ଗା, ଛତ୍ରଙ୍ଗ ଭଳି 5ଟି ଗ୍ରାମ ପଞ୍ଚାୟତର 30,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ଦୀର୍ଘ ବର୍ଷ ହେବ ହୋମିଓପାଥିକ ଡାକ୍ତରଖାନା ଏବେ ମାଟିରେ ମିଶି ଯାଇଛି। ନା ଆସୁଛନ୍ତି ଡାକ୍ତର, ନା ମିଳୁଛି ଲୋକଙ୍କୁ ହୋମିଓପାଥିକ ଚିକିତ୍ସା ସେବା। ଏପଟେ ଜିଲ୍ଲା ପ୍ରଶାସନ ହେଉ ଅବା ରାଜ୍ୟ ସରକାର, ଏ ଦିଗରେ ତାଙ୍କର କୌଣସି ବି ଦୃଷ୍ଟି ପଡ଼ୁନଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି।
1971ରେ ମାଧପୁର ଓ 1992ରେ କୁସଙ୍ଗଠାରେ ରାଜ୍ୟ ସରକାର ହୋମିଓପାଥିକ ଚିକିତ୍ସା କେନ୍ଦ୍ର ସ୍ଥାପନ କରିଥିଲେ। ଉଦ୍ଦେଶ୍ୟ ଥିଲା ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। କିଛି ବର୍ଷ ସବୁକିଛି ଠିକ୍ଠାକ୍ ଚାଲିଲା, ଲୋକେ ଉତ୍ତମ ସେବା ପାଇଲେ, ଡାକ୍ତର ମଧ୍ୟ ନିୟମିତ ଚିକିତ୍ସା କରୁଥିଲେ। କିଛି ବର୍ଷ ପରେ ଦୁଇଟି ଯାକ ଡାକ୍ତରଖାନା ଭୂତକୋଠି ପାଲଟିଗଲା। ଡାକ୍ତରଖାନାକୁ ଆଉ ଡାକ୍ତର ଆସିଲେ ନାହିଁ, ଚିକିତ୍ସାରୁ ବଞ୍ଚିତ ହେଲେ ରୋଗୀ। ଅନ୍ୟପଟେ କୁସଙ୍ଗ, ମହାଲିକପଡ଼ା, ଆଡେଣୀଗଡ଼ ଓ ତଳଗାଁ ପଞ୍ଚାୟତର ପ୍ରାୟ 50 ଖଣ୍ଡ ଗାଁର ଲୋକଙ୍କ ସହ ପଡ଼ୋଶୀ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ପଞ୍ଚାୟତର ଲୋକେ ଏହି ଡାକ୍ତରଖାନା ଉପରେ ନିର୍ଭରଶୀଳ ଥିଲେ। ଜିଲ୍ଲାପାଳଙ୍କ ଜନଶୁଣାଣିରେ ଏନେଇ କେତେଥର ଅଭିଯୋଗ ହୋଇଛି, ମାତ୍ର କିଛି ଫଳାଫଳ ନ ଆସିବାରୁ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇଛି। ଏପଟେ ସିଡିଏମ୍ଓଙ୍କ ସହିତ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ମାଧପୁର ଗୋଟେ ହୋମିଓପାଥିକ ଡାକ୍ତରଖାନା ଅଛି। ସେଥିରେ ଆମର ପ୍ରାୟ ପଞ୍ଚାୟତ ଯାକ ଲୋକ, ତଳଗାଁ ପଞ୍ଚାୟତ, ଆନିଗଡ଼ ପଞ୍ଚାୟତ, ଉଭୟ ପଞ୍ଚାୟତ ଲୋକମାନେ ସେଥିରେ ଉପକୃତ ହେଉଥିଲେ। କିନ୍ତୁ ବର୍ତ୍ତମାନ ସେଟା ବିଲ୍ଡିଂ ଫିଲ୍ଡିଂ ନାନା ପ୍ରକାର ହେଲା, ହେବା ପରେ ବର୍ତ୍ତମାନ ଡାକ୍ତର ରହୁନାହାନ୍ତି, କମ୍ପାଉଣ୍ଡର ନାହାନ୍ତି, କେହି ଗୋଟେ ପିଅନ ବି ସେଠି ନାହାନ୍ତି। ସେ ସଦାବେଳେ ସଦାସର୍ବଦା ତାଲା ପଡ଼ିକି ସେ ଡାକ୍ତରଖାନା ରହୁଛି। ଲୋକମାନେ, ରୋଗୀମାନେ ବଡ଼ ହଇରାଣ ହରକତି ଭୋଗ କରୁଛନ୍ତି, ଥାଇକି ଯାହା ନଥାଇକି ତାହା। ସଦାବେଳେ ପ୍ରାୟ ମେଡ଼ିକାଲ ତାଲା ପଡ଼ିକି ଥାଉଛି, ଲୋକମାନେ ହତାଶ ହେଇ ଫେରି ଫେରି ଆସୁଛନ୍ତି। ସେଇଟା ସରକାରଙ୍କ ତରଫରୁ କିଛି ଦୃଷ୍ଟି ଦେଲେ କିରି ଟିକେ ଲୋକମାନେ ଉପକୃତ ହୁଅନ୍ତେ।
ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଲୋକ ଏହି ହୋମିଓପାଥି ମେଡ଼ିକାଲ ଉପରେ ନିର୍ଭର କରିଥାନ୍ତି। ବିଶେଷ କରି ହୋମିଓପାଥି ଚିକିତ୍ସା ଦ୍ୱାରା ଜ୍ୱର, କାଶ, ଥଣ୍ଡା, ବିଭିନ୍ନ ମାନେ ସଂକ୍ରାମକ ରୋଗର ଆଶୁ ଚିକିତ୍ସା କରି ସେମାନେ ଆରୋଗ୍ୟ ଲାଭ କରିଥାନ୍ତି। କିନ୍ତୁ ଯେହେତୁ ମେଡ଼ିକାଲଟି କାଗଜପତ୍ରରେ, ସରକାରୀ କାଗଜପତ୍ରରେ ରହିଥିବା ବେଳେ ବର୍ତ୍ତମାନ ମେଡ଼ିକାଲର ମାନେ ଭିତ୍ତିଭୂମି ପୁରା ଅବସ୍ଥା ଶୋଚନୀୟ ହେବାକୁ ବସିଛି। ତାପରେ ଡାକ୍ତର ନଥିବାରୁ ଲୋକେ ବାଧ୍ୟ ହୋଇ ଏ କ୍ୱାକ୍ ଠାରେ ଟ୍ରିଟମେଣ୍ଟ ହେଉଛନ୍ତି। କେତେବେଳେ ଯାଇକି ଯଦି ଗୁରୁତର ହେଲେ ହରଭଙ୍ଗା ପ୍ରାଥମିକ ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି, ପୁରୁଣା କଟକ ବି ଆସୁଛନ୍ତି। ତେଣୁ ଏ ମାନେ ଉପାନ୍ତ ଲୋକଙ୍କ ପାଇଁ ପ୍ରାଥମିକ ଚିକିତ୍ସା ଅବସ୍ଥା ପୁରା ବେହାଲ ହେଇପଡ଼ିଛି।
ଏଟାକୁ ଆମେ ସିଡିଏମ୍ଓ ସହିତ ମୁଁ କଥାବାର୍ତ୍ତା କରିକିରି ଇନକ୍ୱାରି କରିବା ଏବଂ ତାର ବିହିତ ପଦକ୍ଷେପ। ଏଟାକୁ ଆମେ ସିଡିଏମ୍ଓ ସହିତ ମୁଁ କଥାବାର୍ତ୍ତା କରିକିରି ଇନକ୍ୱାରି କରିବା ଏବଂ ତାର ବିହିତ ପଦକ୍ଷେପ।
ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଦେଖାଯାଉ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ଆଗକୁ କି ପଦକ୍ଷେପ ନେଉଛି।
ଜିଲ୍ଲାର ହରଭଙ୍ଗା ବ୍ଲକର ମାଧପୁର ଏବଂ କୁସଙ୍ଗଠାରେ ହୋମିଓପାଥିକ ଚିକିତ୍ସା ସେବା ଯୋଗାଇ ଦେବା ନାଁରେ ଡାକ୍ତରଖାନା ଖୋଲାଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ପୂର୍ବରୁ ଠିକ୍ଠାକ୍ ଥିଲା, ହେଲେ ଦୀର୍ଘ ବର୍ଷ ହେବ ଏହା ଅକାମୀ ହୋଇପଡ଼ିଛି। ନା ଡାକ୍ତର ଆସୁଛନ୍ତି, ନା ଅନ୍ୟାନ୍ୟ କର୍ମଚାରୀ। ତେବେ ଏ ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପାଖରେ ସମସ୍ତ ତଥ୍ୟ ଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଏହାର କାର୍ଯ୍ୟକାରୀ କିଭଳି ହେବ ସେ ନେଇ ସରକାର ଦୃଷ୍ଟି ଦେଉନଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ଏହା ସହିତ ମାଧପୁର ଏବଂ କୁସଙ୍ଗ ହୋମିଓପାଥିକ ଡାକ୍ତରଖାନା ତୁରନ୍ତ କାର୍ଯ୍ୟକାରୀ କରାନଗଲେ, ଡାକ୍ତର ପଦବୀ ପୂରଣ କରାନଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ତେବେ ଦେଖିବାର କଥା ରାଜ୍ୟ ସରକାର ଏ ଦିଗରେ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ହିମାଂଶୁ ଶେଖର ସାହୁ, ହରଭଙ୍ଗା ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ହିମାଂଶୁ, ଡାକ୍ତରଖାନା ଅଛି, ତା ସହିତ ଔଷଧ ବି ମହଜୁଦ ରହିଛି, କିନ୍ତୁ ଡାକ୍ତର କାହିଁକି ଆସୁନାହାନ୍ତି ବର୍ଷ ବର୍ଷ ଧରି? ଏବଂ ଅଭିଯୋଗ ହେଇଥିଲା, ଅଭିଯୋଗ ଶୁଣାଣି କରି ଅଧିକାରୀ କ'ଣ କହିଲେ?
ଦେଖନ୍ତୁ ମଧୁସ୍ମିତା, ରାଜ୍ୟ ସରକାର ଯେତିକି ସବୁ ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଇ ଆସୁଛନ୍ତି, ସେଥିରୁ ପ୍ରମୁଖ ମୌଳିକ ସୁବିଧା ସୁଯୋଗ ହେଉଛି ସ୍ୱାସ୍ଥ୍ୟ ସେବା। ଯେଉଁ ଗ୍ରାମାଞ୍ଚଳ ଦୁର୍ଗମ ଅଞ୍ଚଳରେ ଯେଉଁ ଜନସାଧାରଣ ବସବାସ କରୁଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ଗ୍ରାମ ପଞ୍ଚାୟତ ଏବଂ ଆଡ଼େଣୀଗଡ଼ ଗ୍ରାମ ପଞ୍ଚାୟତର ମାଧପୁରଠାରେ ଦୀର୍ଘ ବର୍ଷ ତଳେ ହୋମିଓପାଥିକ ଡାକ୍ତରଖାନା ଖୋଲିଥିଲେ। ପୂର୍ବରୁ ସବୁ ଠିକଠାକ ଥିଲା, ଡାକ୍ତର ନିଯୁକ୍ତି ହେଇଥିଲେ, କର୍ମଚାରୀ ନିଯୁକ୍ତି ହେଇଥିଲେ, ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ବି ମିଳୁଥିଲା। କିନ୍ତୁ ଦୀର୍ଘ ବର୍ଷ ହେବ ହୋମିଓପାଥିକ ଚିକିତ୍ସା ସେବା ସତେ ଯେମିତି ଏଇ ଲୋକେମାନେ କିମ୍ବା ସରକାର ଏଇ ସେବା ଭୁଲି ଯାଇଛନ୍ତି। କାରଣ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି କରାଯାଉନି, ନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିୟୋଜିତ କରାଯାଉଛି, ନା ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଦେଖନ୍ତୁ, କୁସଙ୍ଗ ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଯେଉଁ ହୋମିଓପାଥିକ ଡାକ୍ତରଖାନା ରହିଛି, ସେଇ ଡାକ୍ତରଖାନା ବର୍ତ୍ତମାନ ମାଟିରେ ମିଶିବାକୁ ବସିଛି। ଭିତରେ ଔଷଧ ରହିଛି, ସମସ୍ତ ଚେୟାର ଟେବୁଲ ରହିଛି, କିନ୍ତୁ ଡାକ୍ତର ନାହାନ୍ତି। ଆଉ ଘର ଉପରୁ ଡାକ୍ତରଖାନା ଗୃହ ରହିଛି, ଘର ଭିତରୁ ସୂର୍ଯ୍ୟ ଦେଖାଯାଉଛନ୍ତି। ଏଭଳି ଅବସ୍ଥା ଦୟନୀୟ ଅବସ୍ଥାରେ ଅଛି, କେତେବେଳେ ମାଟିରେ ମିଶିଯିବ। ଠିକ୍ ସେହିପରି ଆଡ଼େଣୀଗଡ଼ ପଞ୍ଚାୟତର ଯେଉଁ ମାଧପୁରଠାରେ ହୋମିଓପାଥିକ ଚିକିତ୍ସା କେନ୍ଦ୍ର ରହିଛି, ବିଲ୍ଡିଂ ଅଛି, ନୂତନ ଭାବେ ବିଲ୍ଡିଂ ଅଛି। ବିଲ୍ଡିଂକୁ ପ୍ରତି ବର୍ଷ ରଙ୍ଗ ମରା କାର୍ଯ୍ୟ, ରଙ୍ଗ ମାରିକି ପ୍ରଶାସନ ପକ୍ଷରୁ ବିଲ୍ କରିକି ଟଙ୍କା ହଡପ କରାଯାଉଛି, କିନ୍ତୁ ଡାକ୍ତର ନିୟୋଜିତ ହେଇନାହାନ୍ତି। ଯେତେବେଳେ ଦେଖିବେ ଆପଣ ତାଲା ପଡ଼ିଥିବ।
କେତେବେଳେ ମଧ୍ୟ ଆମେ ଦେଖିବାକୁ ପାଉଛୁ କିଭଳି ଭାବରେ କାନ୍ଥ ଫଟା, ଆଜବେଷ୍ଟ ଭଙ୍ଗା, ମେଡିସିନ ମଧ୍ୟ ରହିଛି, କିନ୍ତୁ ସେ ମେଡିସିନ କେତେ ଦୂର ଠିକ୍ ଅଛି ତାହା ବି ଜଣା ନାହିଁ ଏବଂ ବର୍ଷ ବର୍ଷ ଧରି ଡାକ୍ତର ମଧ୍ୟ ଆସୁନାହାନ୍ତି, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ ଏବଂ ଇଏ ସମସ୍ୟା ରହିଛି। ଅଭିଯୋଗ ଶୁଣାଣି କରାଗଲେ ବି ତାପରେ ବି ସମାଧାନ ହେଉନି। ଧନ୍ୟବାଦ ହିମାଂଶୁ ସୂଚନା ପାଇଁ। ହିମାଂଶୁ ଶେଖର ସାହୁ ହରଭଙ୍ଗା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ସରିଆସିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।